ଭଲ କଥା ହେଇଛି, ମହାନଦୀ ପ୍ରସଙ୍ଗଟି ଉଠିଛି, ସମାଧାନ ହେବ ଖୁବ୍ ଶୀଘ୍ର।
ନା, ଏବେ ବି ଆମେ ସମ୍ପର୍କରେ ଅଛୁ। ଓଡ଼ିଶାରେ ତିନିଥର ବନ୍ୟା ହେଲାଣି। ଛତିଶଗଡ଼ ସାଙ୍ଗରେ ସମ୍ପର୍କ ରଖିକରି ଯଦି ଛତିଶଗଡ଼ର ପାଣି ଛଡ଼ାଟାକୁ ନିୟନ୍ତ୍ରଣ ହେଉନଥାନ୍ତା, ତାହେଲେ ଓଡ଼ିଶାରେ କ୍ଷତି ହେଇଥାନ୍ତା। ତେଣୁ ପ୍ରଶାସନିକ ସ୍ତରରେ ମଧ୍ୟ କଥାବାର୍ତ୍ତା ଚାଲିଛି, ରାଜନୀତିକ ସ୍ତରରେ ମଧ୍ୟ କଥାବାର୍ତ୍ତା ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀ ସରକାରକୁ ମଧ୍ୟ ଅବଗତ କରିଛନ୍ତି। ଆଉ ଦୁଇଟା ପ୍ରଦେଶ ଭିତରେ ବିବାଦଟା ଟେବୁଲର ପାଖ ଉପରେ ବସିକରି ଆମ୍ନି ସାମ୍ନେ କଥାବାର୍ତ୍ତା ହୁଏ। 25 ବର୍ଷ ଭିତରେ କେବେ ଛତିଶଗଡ଼ ସାଙ୍ଗରେ କଥାବାର୍ତ୍ତା କଲେ? କେବଳ ସମସ୍ୟାକୁ ଉଠେଇକରି ଛତିଶଗଡ଼ର ଭୟ ଦେଖିକରି ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କଲେ, ସମସ୍ୟାର ସମାଧାନ କରିବା ପାଇଁ ଆଦୌ ଚେଷ୍ଟା କଲେ ନାହିଁ। ଏବେ ଯେଉଁ ଯେଉଁ ସରକାର ସାଙ୍ଗରେ ଆମର ଯେଉଁ ଯେଉଁ ବିଷୟ ନେଇକରି ବିବାଦ ଅଛି, ତାକୁ ଆମେ ଆମ୍ନେ ସାମ୍ନେ ବସିକରି ସମାଧାନ କରିବୁ। ଆଉ ସବୁ ସମସ୍ୟା ସମାଧାନ ହୁଏ କଥାବାର୍ତ୍ତା ମାଧ୍ୟମରେ। ତେଣୁ ଯେଉଁମାନେ କଥାବାର୍ତ୍ତା କରୁନଥିଲେ, ସେମାନଙ୍କଠୁ ଆମେ କ'ଣ ଆଶା କରିବା? ଆମେ ଆଶାବାଦୀ ଅଛୁ ଯେ ଯେତେ ଅନ୍ତଃରାଜ୍ୟ ସମସ୍ୟା ଅଛି, ଜମିର ସମସ୍ୟା ହେଉ, ପାଣିର ସମସ୍ୟା ହେଉ, କଥାବାର୍ତ୍ତା ମାଧ୍ୟମରେ କେନ୍ଦ୍ର ସରକାରଙ୍କର ସହାୟତାରେ ସବୁ ସମସ୍ୟାର ଆମେ ସମାଧାନ କରିବୁ।